ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଟା ଥିଲା ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ। ତ ଆମେ ଏମିତି ସକାଳୁ ଉଠିକି ଡିସାଇଡ଼୍ କଲୁ ଯେ ପଳେଇଯିବୁ ଘରକୁ। ଆଉ ମା ବି କହିଥିଲେ କିଛି ଅଳ୍ପ ସ୍ୱଳ୍ପ ଫଳ ନେଇକି ଆସିବା ପାଇଁକି। ତ ଆମେ ଫଳ ମାର୍କେଟ ଯାଇଥିଲୁ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଫଳ ଗଦା ହେଇଛି ଆଉ ଲୋକ ବି ବହୁତ ଭର୍ତ୍ତି ଥିଲେ ପୁରା ସକାଳୁ ସକାଳୁ। ଟାଇମ୍ ଏବେ ହେବ କେତେ, ସେଇ 9ଟା ପାଖାପାଖି। ତ ସବୁ ଲୋକ ତାଙ୍କର ପୁରା ମାର୍କେଟିଂ ପାଇଁକି ଆସିଯାଇଥିଲେ, ଦେଖିପାରୁଥିବେ। ଆଚ୍ଛା, ଏଇଟା କେଉଁ ଜାଗା, କେଉଁମାନେ ଜାଣିଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ଦେନ୍ ଆମେ ଫାଇନାଲି ଆସିକି ବସ୍ ଷ୍ଟପ୍ରେ ଏଠି ୱେଟ୍ କରିଥିଲୁ ଆଣ୍ଡ ବସ୍ ଆସିଲା ପରେ ହିଁ ଆମେ ଘରକୁ ପଳେଇଲୁ। ଘରେ ପହଞ୍ଚିଲା ପରେ କେତେ ସୁନ୍ଦର ଦୃଶ୍ୟଟା ଦେଖନ୍ତୁ। ଆମର ଏଠି ହିରୋ ଗାଡ଼ି ସଫା କରୁଛନ୍ତି, ମାନେ ବାବୁନ ତାର ଏଠି କ'ଣ ଗାଡ଼ି ସବୁ ଧୋଉଥିଲା, ବନୁ ବି ଆସିଥିଲା। ତ ତାପରେ ମୁଁ ଜାଣିନି ଏମାନେ ତାଙ୍କର କ'ଣ ସେ ଗାଡ଼ିରେ ମାନେ ଲାଇଟ୍ କ'ଣ ଗୋଟେ ନୂଆ ଲଗାଉଥିଲେ ବୋଧେ ନେଇକି ଆସିକି। ଆଉ ଦୁଇ ଜଣ ମେକାନିକ୍ ଦେଖିପାରୁଥିବେ। ଆଉ ମୁଁ ଏଠି ଚୁପ୍ ଚୁପ୍ ଯେହେତୁ ଭିଡ଼ିଓ ବନାଉଥିଲି, କାହିଁକିନା ଜାଣିଛନ୍ତି ତ, ଆଉ ତ ସେଥିପାଇଁ ମୁଁ ଏଠି ଧୀରେ ଧୀରେ ପୁରା ଚୁପ୍ ଚୁପ୍ ବସିକି ଭିଡ଼ିଓ ବନାଉଥିଲି। ଆଉ ସେମାନେ କ'ଣ ଗୋଟେ ଟେଷ୍ଟିଂ କରୁଥିଲେ, ହେବ ନା ହେବନି ଏମିତି କ'ଣ ଦେଖୁଥିଲେ। ହଉ ଛାଡ଼, ଯାହାକୁ ଗାଡ଼ି ସଜେଇବାର ଅଛି ମୋତେ ଟିକେ କଣ୍ଟାକ୍ଟ କରିଦେବ ହେଲା। ତ ଏଇଠି ଆମର ଦୁଇଟା ମେକାନିକ୍ ଅଛନ୍ତି। ଆଉ ଏଇଠି ଆମ ଗାଡ଼ିକୁ ବି ମୁଁ ଦେଖାଉଛି ହେଲା। ସିଏ ତାର ତା ମୁଣ୍ଡ ନାହିଁ, ଗୋଟେ ଗାଡ଼ିଟା ଗୋଟେ ଅଜବ ଭଳିଆ ଦେଖାହେଉଛି। ଆଉ ସେମାନେ ତାଙ୍କର ସିଏ ମାନେ କ'ଣ କନଫ୍ୟୁଜ୍ ହେଇକି ଏମିତି ହେଉଥିଲେ। ଆଉ ଏଠି ଆମ ଚୁଇଁ ଆସିଥିଲା। ଏଇଟା ଆକ୍ଚୁଆଲି ସାବିତ୍ରୀ ଦିନର ଭିଡ଼ିଓ। ତ ଚୁଇଁ ଏଇଠି ଆସିଥିଲା ସକାଳୁ ସକାଳୁ। ଫାଷ୍ଟ ତାର କହିଲା ଯେ ପାଣି ଫାଣି କିଛି ପିଇବନି, କାହିଁକିନା ସିଏ ବି ତାର ପୁରା ବ୍ରତ ରଖିବ ହେଲା। ତ ତାପରେ ମୁଁ ତାକୁ ଡାକିକି ଏଠି ପଚାରୁଥିଲି, କ'ଣ କହୁଛୁ, ବ୍ରତ ରଖିବୁ? ତାପରେ ଏଠି ସକାଳୁ ତାର ମା ଖାଇବା ପାଇଁକି ବନଉଥିଲା, ମୁଁ ଏଠି ଆଳୁ କାଟୁଥିଲି। ଆଉ ଆମ ଚୁଟକି ଏଠି ଭିଡ଼ିଓ ବନଉଛି। ମୁଁ କହିଲି ଟିକେ ଭିଡ଼ିଓଟା ବନେଇଲୁ। ଦେଖ ତା ଭିଡ଼ିଓ ଷ୍ଟାଇଲ୍ ଦେଖ, ମାନେ କେମିତି ବନଉଛି ହେଲା। ସେ ତାର ମୁଁ ଏଠି ଆଳୁ କାଟୁଥିଲି, ସେ ତାର କହିଲା ମୁଁ ଆଣ ବନେଇଦେବି ହେଲା। ମୁଁ କହିଲି ମୋ ମୁହଁ ଦେଖାଉଛି ନା? ନା, ହଁ, ଦେଖାଉଛି। ଆଉ ମୁଁ ଭିଡ଼ିଓରେ ଜାଣିପାରୁଛି ମୁଁ ମୁହଁ କେତେ ଦେଖାଉଛି। ମୁଁ ତାକୁ ପଚାରୁଛି ଦେଖାଉଛି ତ। ତାପରେ ମା ତାର ଏଠି ବନଉଥିଲା ବରା, ବିରି ବରା ବନଉଥିଲା। ଏଠି ଭୁର୍ସୁଙ୍ଗା ପତ୍ର ହେକା ସବୁ ଆଣିକି ମଟର ଫଟର ସିଝେଇତେ ବସି ଯାଇଥିଲେ। ତ ମା ତାର ବନେଇଲା ବିରି ବଡ଼ା ଆଉ ମଟର ତରକାରୀ। କାହିଁକିନା ମା ସକାଳୁ ସକାଳୁ ଏଥିପାଇଁ ପୁରା ଜୋରସୋରରେ ଲାଗି ପଡ଼ିଥିଲା ଯେ ଦିନସାରା ଆଉ ଖାଇବା ପିଇବା କିଛି ସେ ବନେଇବନି, ବାସ୍ ସକାଳୁ ହିଁ ବନେଇଦେବ, ସକାଳୁ ରାତି ଯାଏଁ ସେଇଟା ହିଁ ଖାଇବାର ଅଛି। ତ ସେଇଥିପାଇଁ କି ମା ଏଠି ବନେଇଥିଲା। ଆଉ ଚୁଟକି ତାର ଫାର୍ଷ୍ଟ କହିଲା ଉପାସ କରିଛି, ତାପରେ କହିଲା ହଉ ମୁଁ ଖାଇଦେମି ଛାଡ଼। ତାପରେ ଏଇଠି ମା ତାର ପୂଜା ହେକା ସବୁ ସଜ କରିସାରିଥିଲା। ତ ଆମେ ବାହାରୁଥିଲୁ କି ମୁଁ କହିଲି ମୁଁ ବି ଟିକେ ଯିମି। ତ ଯାଇକି ଏଠି ଆମେ ପହଞ୍ଚିଗଲା ପରେ ସମସ୍ତେ ମୋତେ ଚିଡ଼ଉଥିଲେ ଯେ ତମେ କ'ଣ ପାଇଁ ଏଠିକି ଆସିଛ ହେଲା। ତ ମୁଁ କହିଲି ହଁ, ମୁଁ ବି ଟିକେ ବ୍ରତ ରଖିଛି ଆଉ ତ ସେଇଥିପାଇଁ ଆସିଥିଲି। ଆଉ ତ ଏଇଠି ନନା ବି ମୋତେ କହୁଛନ୍ତି, ଆରେ ଭିଡ଼ିଓ ବନଉଛୁ ଯଦି ଭଲସେ ବନା, ମୋତେ ଭାଇରାଲ୍ କରିବୁ ବୁଝିଲୁ, କାହିଁକିନା ମୋତେ ସବୁ ଟିକେ କମ୍ କ'ଣ ଏଇ ପୂଜା ପାଇଁକି ଆସୁଛି। ତ ସେଥିପାଇଁକି ମୋତେ ବହୁତ ଯେମିତି ମାନେ ପୂଜା ପାଇଁକି କଲ୍ ଫଲ୍ ଆସିବ, ସେଇ ସବୁ ଦେଇକି ଭଲସେ ଭିଡ଼ିଓ ବନା, ଭାଇରାଲ୍ କରିବୁ। ଯାହା ହଉ, କିନ୍ତୁ ମୁଁ 3-4 ବର୍ଷ ପରେ ହିଁ ମାନେ ଏମିତି ସାବିତ୍ରୀ କରୁଛନ୍ତି ଦେଖିଲି। ଆଉ ଏଇଟା ଆଗରୁ ଜଣଙ୍କ ଘରେ ହେଉଥିଲା, ମାନେ ଆମ ଗାଁରେ ଜଣଙ୍କ ଘରେ, ବଟ୍ ଏବେ କିନ୍ତୁ ସ୍କୁଲ ଘରେ ହେଉଛି ଏଇଟା। ତ ଏଇଠି ସମସ୍ତେ ପୁରା ଗାଁର ସ୍ତ୍ରୀ ଲୋକମାନେ ବି ବସିଥିଲେ, ବହୁତ ବଢ଼ିଆ ଲାଗୁଥିଲା ମାହୋଲଟା। ଆଉ ଏଠି ଟୁଇଁଆ ଟୁଇଁଆ ଗୁଡ଼ା ଥିଲା। ଆମ ଚୁଟକୁ ତ ତାର ରାଗି ଯାଉଥିଲା ଯେ ତାକୁ କାହିଁ ପୂଜାରେ ବସଉନାହାନ୍ତି କହିକି, ସେ ତାର ରାଗିକି ପୁରା କାନ୍ଦି ଫାନ୍ଦି ପକାଉଥିଲା। ଆଉ ଏଠି ଦେଖନ୍ତୁ, ମାନେ ପୂଜା ଡଲା ଗୁଡ଼ା ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ତାଙ୍କର ଏଠି ସଂକଳ୍ପ କରୁଛନ୍ତି। ସେଇ ଭିତରେ ମୋ କାମ ମୁଁ ମୋର କମ୍ପ୍ଲିଟ୍ କରୁଛି ଆଉ ଟିକେ ଧୀରେ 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 ଭିଡ଼ିଓ ବନଉଛି। ଆଚ୍ଛା, ଆପଣମାନଙ୍କ ଭିତରୁ ମାନେ କେଉଁମାନେ ସାବିତ୍ରୀ କରିଥିଲେ ଆଉ କେଉଁମାନେ ଲୁଚିକି ସାବିତ୍ରୀ କରିଥିଲେ, ମୋତେ ଟିକେ କମେଣ୍ଟରେ କହିବ ହେଲା। ତ ଏଇଠି ସେଇଠି ସବୁ ଦୀପ ଫିପ କେତେ ସୁନ୍ଦର ଭାବରେ ଲଗା ହେଇଛି। ଆଉ ଆମ ଚୁଟକିର ମୁହଁଟା ଟିକେ ଦେଖନ୍ତୁ, ବିଚାରା ମନ ଦୁଃଖରେ ଖାଲି ଟୁଙ୍ଗ ଟୁଙ୍ଗ ହେଉଛି ହେଲା। ତ ଏଠି ସଂକଳ୍ପ କରିବା ପାଇଁକି ସମସ୍ତେ ବସିଥିଲେ ଆଉ ଆମେ ତ ବୁଲୁଥିଲୁ। ଆଉ ତ ଏମିତି କିଛି ଥିଲା ସାବିତ୍ରୀ ଦିନର ଭିଡ଼ିଓ। ଆଣ୍ଡ ତାପରେ ତ ମୁଁ ପଳେଇ ଯାଇଥିଲି, ଟିକେ ସେପଟେ କାମ ଥିଲା।
ଓମ୍ ଅତୋସି କୁସୁମଂ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣ ୟାୟତାं ହସ୍ତିର୍ବୁଧି ଲାଭସ୍ତେଷାं ଜୟସ୍ତେଷାं କୁତସ୍ତେଷାं ପରାଜୟୋ।
ଦେଖିଲେ ତ କେମିତି କ'ଣ ପୂଜା ହେଉଛି। ଆଉ ସେଇ ଭିତରେ ଫଳ କଟାକଟି ବି ଚାଲିଥିଲା। ତ ମୁଁ ବି ଆଉ ବେଶୀ ଟାଇମ୍ ଏଠି ରହିନଥିଲି, କାହିଁକିନା ଆମର ସେଠି ଗଡ଼ିଆଡ଼ରେ ସବୁ ସଖୀମାନେ ଥିଲେ। ତ ମୁଁ ସେଠିକି ଡିଆଁ ମାରିକି ପଳେଇ ଯାଇଥିଲି।
ଆସେ ତାର କିସ ନଡ଼ିଆ ଖୋଲୁଛି। ହଁ, ଚୋରି କରିକି ଖୋଲୁଛୁ ହେ ପବିତ୍ର, ଛି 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 ଛି।
ବାହାଣ କଟଟା।
କହୁଥିଲୁ।
ଚା ଚା।
ପବିତ୍ର, ତୋ ନାଁରେ ଯଦି ଏଫଆଇଆର ହେଇଯିବ କାମ ସେ ଜାଣିଛୁ ନା ନାଇଁ? ଯେ ଜରିମାନା ଦବୁ ଯେ ଭଗବାନ।
ଆଣିଛି ଏଇ ନଡିଆ ଗୁଡା ଆମେ ଖାଉଛେ।
ଏଇ ପବିତ୍ର, କେଇଠି ଚୋରି କରିଛୁ? ସତ କଥା କହ, କାହା ବାଡିରୁ ଆଣିଛୁ? କାହା ବାଡିରୁ?
ହରିଆ ହରିଆ ଘର।
କିଏ ହରିଆ ଘର କହନା?
ଏ ଯେ ଗୁଣୁଦାନା ଛକ କତିର ଯେ, ହେଁ, ତାଙ୍କରି ଘର ବାଟରୁ ଚୋରି କରୁଛୁ ନା? ବାସ୍, ତୁ ଗଲୁ ପବିତ୍ର।
ଏଇଠି ଅଛନ୍ତି।
ସେ 1001 ଜରିମାନା।
ମଟରଟା ସାଙ୍ଗେ ସାଙ୍ଗେ ଦବୁ, ମୁଁ ଯିମି।